ଗାଇଡ ଦେବିନି। ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ blackmail କରୁଛୁ, ତମେ ଚ୍ୟାନେଲକୁ ଦବ।
ପରମ ତମେ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଜବରଦସ୍ତ କୋଉଠି? ଭାଇ, ଯୋଉଟା ସତ।
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ କିଛି ଦେବିନି, ଚାଲ। ତୁ ନ୍ୟୁଜ ଦବ, ମୁଁ ମୁଁ ଏଇନା ଡାକୁଛି ଏଇନା।
ସେ ଯଦି ମରିବ ଯିବ, ମୋ ପିଲା ଯଦି ମରିବ ଯିବ, କିଏ
ମୁଁ ଏଇନା ରୁହ, ମୁଁ ଏଇନା ଡିସି।
ତେବେ କଲ୍ ରେକର୍ଡିଂ ଭାଇରାଲ ହେବା ପରେ ରାଗିଗଲେ ଟୁଙ୍ଗୁରୁ ଭୋଳ। ତେବେ ବର୍ତ୍ତମାନ ସମୟରେ ଟୁଙ୍ଗୁରୁ ଭୋଳ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟା ଦେବେ ବୋଲି ସେ ଫୋନ୍ କରି ଡାକି ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେ ଆକ୍ରମଣ କରିବା ପାଇଁ ମଧ୍ୟ ବାହାରିଥିଲେ ଟୁଙ୍ଗୁରୁ ଭୋଳ। ତେବେ ସବୁ ଘଟଣା କ୍ୟାମେରାରେ ରେକର୍ଡ ହୋଇଛି। ତେବେ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ବହୁତ ଜୋରେ ଚିତ୍କାର କରି କଥା ହେଉଥିଲେ ଟୁଙ୍ଗୁରୁ ଭୋଳ। ଆଉ ସେ କହିଥିଲେ କି ଆଉ ସେ ମୋଟେ ବାଇଟ୍ ଦେବେ ନାହିଁ, ତମମାନେ ମୋତେ ସବୁ ବ୍ଲାକମେଲ୍ କରୁଛ। ତେବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହିଥିଲେ, କ'ଣ ପାଇଁ ମୋ ସହିତ ଜବରଦସ୍ତି କରୁଛ? ତେବେ ଏହାପରେ ସେ କିଛି ବାଇଟ୍ ଦେବେ ନାହିଁ ବୋଲି ସେଠୁ ଚାଲିଯିବା ପାଇଁ ଟୁଙ୍ଗୁରୁ ଭୋଳ ମଧ୍ୟ କହିଥିଲେ। ଆଉ ଫ୍ରେଣ୍ଡ, ସେ ରାଗିଯାଇ କହିଥିଲେ ସେ ଡିସିପିଙ୍କୁ ଡାକିବେ। ତାଙ୍କୁ ସମସ୍ତେ ଅଟକାଇଥିଲେ। ତେବେ ଗତ କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ଟୁଙ୍ଗୁରୁ ଭୋଳ ଆଉ ତାଙ୍କ ପ୍ରେମିକା ବର୍ଷା। ଅନ୍ୟ ଝିଅଙ୍କୁ ବାହା ହେବେ ବୋଲି ଥାନାକୁ ଅଭିଯୋଗ ଆଣିଥିଲେ ବର୍ଷା। ତେବେ ବର୍ଷା ଯେତେବେଳେ କହିଥିଲେ ସେ ଟୁଙ୍ଗୁରୁ ଭୋଳଙ୍କୁ ଭଲ ପାଉଛନ୍ତି, କିନ୍ତୁ ସେତେବେଳେ ଟୁଙ୍ଗୁରୁ ଏହାକୁ ମିଛ ବୋଲି କହିଥିଲେ। ତେବେ ବର୍ଷା ତାଙ୍କ ପଛରେ ପଡ଼ିଛନ୍ତି ବୋଲି ସେ କହିଥିଲେ। ମାତ୍ର ବେଶୀ ସମୟ ପାଇଁ ମିଛ ଲୁଚି ରହିନଥିଲା। ଗତକାଲି ଗୋଟେ ଭିଡ଼ିଓ ଜାରି ହୋଇଥିଲା। ଏହି ଭିଡ଼ିଓଟିକୁ ଦେଖି ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ଭିତରେ ଥିବା ବାସ୍ତବ ସମ୍ପର୍କ ଜାଣିପାରିଥିଲା ଓଡ଼ିଶା। ଟୁଙ୍ଗୁରୁ ଭୋଳ ଅଭିନୟ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେ ତ ହତାଶ ବର୍ତ୍ତମାନ ହୋଇଯାଇଛନ୍ତି। ତେବେ ଟୁଙ୍ଗୁରୁ ଭୋଳ ଏହା ମଧ୍ୟ କହିଛନ୍ତି, ସେ ହିରୋ ହୋଇଥାନ୍ତେ, କିନ୍ତୁ ଗଣମାଧ୍ୟମ ପାଇଁ ସେ ପୁରା ବର୍ବାଦ ହୋଇଗଲେ। ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।